ବିଭାଗର ଉଦାସୀନତା ନେଇ ଲୋକଙ୍କୁ କନ୍ଦାଉଛି ଭାଲୁକା ନଈ ପୋଲ। କନ୍ଦାଉଛି ଭାଲୁକା ନଈ ପୋଲର ଦୀର୍ଘଦିନର ଅସମ୍ପୂର୍ଣ୍ଣତାର ଆପ୍ରାଜ ରାସ୍ତା। ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣତାର ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ସରୁନି ଜମି ଅଧିଗ୍ରହଣର ପ୍ରକ୍ରିୟା କାର୍ଯ୍ୟ, ଆଉ ଆପ୍ରାଜ ରାସ୍ତା ସମ୍ପୂର୍ଣ୍ଣତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲ ହେବା ପୂର୍ବରୁ କାହିଁକି ଜମି ଅଧିଗ୍ରହଣ କରାଗଲା ନାହିଁ, ଏନେଇ ବୁଦ୍ଧିଜୀବୀ ମହଲରେ ଆଲୋଚ୍ୟ ବିଷୟରେ ହୋଇଥିଲା ବେଳେ କାର୍ଯ୍ୟ କରୁଥିବା ଠିକାଦାର ପୋଲ କାର୍ଯ୍ୟ ସାରି କେବେଠାରୁ ପଳାଇ ଯାଇଛନ୍ତି। ପୋଲ ସରିଗଲା ସତ, ଆଉ ଠିକାଦାରକୁ ଟଙ୍କା ମିଳିଲା ସତ, ହେଲେ ପୋଲକୁ ନେଇ ଚଳାଚଳ ସ୍ୱପ୍ନ ଦେଖୁଥିବା ଅଞ୍ଚଳବାସୀ ଆଜି ଯାତାୟାତକୁ ନେଇ ବଳି ପଡ଼ିବାର ଚିତ୍ର ବିଭାଗ ତଥା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ଆଜି ପଦାରେ ପକାଇ ଦେଇଛି। ଲାଗୁଛି ବିକାଶ ଆଜି କେଉଁଠି ନା କେଉଁଠି ବାଟ ଝୁଣ୍ଟି ପଡ଼ିଛି। ଆଜ୍ଞା, ଆମେ କହୁଛୁ ଖଣି ଖାଦାନ ଭରା ଧନକୂପରେ ବୋଲାଉଥିବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ କରଞ୍ଜିଆ ଭାଲୁଆ ପୋଲର ଆପ୍ରାଜ ରାସ୍ତା କଥା, ଯାହାକି ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ସମୟରେ ଉଦ୍ୟମ ତଥା ରାଜ୍ୟ ସରକାରଙ୍କ ଅଞ୍ଚଳବାସୀଙ୍କ ପ୍ରତି ଶୁଭ ଦୃଷ୍ଟିକୁ ନେଇ ଭାଲୁକା ନଈପୋଲ କାର୍ଯ୍ୟର ମଞ୍ଜୁରୀ ମିଳିଥିଲା। ବିଧାୟକ ଜିତୁ ପଟ୍ଟନାୟକଙ୍କ ପରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ କାର୍ଯ୍ୟାଳୟ ସମୟରେ ପୋଲ କାର୍ଯ୍ୟ ଆରମ୍ଭ ହୋଇ ଆଜି ବିଧାୟିକା ମୀନାକ୍ଷୀ ମହାନ୍ତ କାର୍ଯ୍ୟାଳୟ ଚାଲିବାର ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା ବେଳେ ପୋଲକୁ ସଂଯୋଗ କରୁଥିବା ରାସ୍ତା ଆପ୍ରାଜର ଜମି ଅଧିଗ୍ରହଣ ନେଇ ପ୍ରକ୍ରିୟା କାର୍ଯ୍ୟ ଏଯାଏଁ ମଧ୍ୟ ସରୁନି। ଏନେଇ କରଞ୍ଜିଆଠାରୁ ରିମୁଳି ଦେଇ ଉକ୍ତ ବାଟ ଦେଇ ପେଟପାଟଣା ନେଇ ଯାତାୟାତ କରୁଥିବା ଦୂର ଦୂରାନ୍ତରୁ ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲରେ କାର୍ଯ୍ୟରତ କର୍ମଚାରୀ ଆଜି ପୋଲ ତଳେ ପାଣି ନେଇ ବର୍ଷା ଦିନରେ ଦୀର୍ଘ 15 କିଲୋମିଟର ରାସ୍ତା ଉର୍ତ୍ତି ଛକ ଦେଇ ବୁଲି ଯିବାକୁ ପଡୁଛି। ଆଜି ଉକ୍ତ ରାସ୍ତା ପୋଲ ଦେଇ ଯାତାୟାତ କରୁଥିବା 8ଟି ପଞ୍ଚାୟତର ଲୋକ ବିଭିନ୍ନ ଅଫିସ କାର୍ଯ୍ୟ ଏବଂ ସ୍କୁଲ, ମେଡିକାଲ ବର୍ଷା ପାଣି ନଈରେ ଚାଲିବାକୁ ନେଇ ପ୍ରଭାବିତ ହେବାର ଚିତ୍ର ଦେଖିବାକୁ ମିଳିଥିଲା ବେଳେ ଅନେକ ଅଞ୍ଚଳବାସୀ ଜୀବନକୁ ବାଜି ଲଗାଇ ପୋଲରେ ଷ୍ଟେପ୍ ବନାଇ ଛୁଆ, ସ୍ତ୍ରୀ ଲୋକ ଏବଂ ବୃଦ୍ଧ ଲୋକ ସାଇକେଲ ଦ୍ୱାରା ବିପଦପୂର୍ଣ୍ଣ ଭାବେ ଯାତାୟାତର ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ଆଞ୍ଚଳିକ ଲୋକ ପେଟପାଟଣାକୁ ନେଇ ପୋଲ ତଳେ ପ୍ରଖର ପାଣି ସ୍ରୋତକୁ ଖାତିର ନକରି ଜୀବନକୁ ପାଣି ଛଡ଼େଇ ନଈ ପାର ହେବା ଭଳି ଅଭାବନୀୟ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।
ଆପଣଙ୍କର ପରିଚୟଟା କହିବେ? ନାଁଟା କ'ଣ?
ସୁଭାଷ ଚନ୍ଦ୍ର ନାୟକ।
ଘର କେଉଁଠି?
ବଡ଼ ନାଇଁ।
ଆପଣ କେଉଁଠିକି ଯାଇଥିଲେ, କେଉଁଠି?
ଯାଇଥିଲୁ କରଞ୍ଜିଆ।
କେଉଁ କାମରେ ଯାଇଥିଲେ?
ଏଇ ଶ୍ରମିକ ହିସାବରେ ଆମେ ଯାଉକରି ଲେବର କାମ କରୁଛୁ।
ଏଇନା ବର୍ତ୍ତମାନ କେଉଁଠିକି ଯାଉଛନ୍ତି?
ଏଇନା ଯିମୁ, ଆମ ଘରକୁ ଯିମୁ ଯେ ପାହାରି କରି ଯାଇଛୁ, ଖାଇତେ ପାଇଁ ଯିବା ପାଇଁ ଯାଉଛୁ ବାହାରି ପାହାରି।
ଏଇ ଯେଉଁ ପୁଲ ନେଇକିରି ଆପଣଙ୍କର କ'ଣ ସମସ୍ୟା ରହିଛି?
ସମସ୍ୟା ପୁରା ହେଉଛି ଏଠି ସାଇକେଲରେ ଯେଉଁ ଗାଢ଼ା ଦେଇକରି ଆମର ଭୟଭୀତ ଯୋଗୁରୁ ଆମେ ପାହାରି କରି ବାଜି ନଗେଇକରି ଅଣ୍ଟା ପର୍ଯ୍ୟନ୍ତ ଭିଜି କରି ଆମେ ଆସିଛୁ ଆଉ।
ନାଁଟା?
ଗାୟତ୍ରୀ ନାୟକ।
ଘର କେଉଁଠି?
ପଳସା।
ଆପଣ ଯାଉଛନ୍ତି ବର୍ତ୍ତମାନ କେଉଁଠିକି ଯାଉଛନ୍ତି?
ବ୍ୟାଙ୍କ ଯାଉଛୁ, କରଞ୍ଜିଆ।
କରଞ୍ଜିଆ ବ୍ୟାଙ୍କକୁ ଯାଉଛି। ଆଚ୍ଛା, ଯଦି ବ୍ୟାଙ୍କକୁ ଯାଉଛ ତ ପୁଲ ତ ଏଇଟା ହେଇଛି, ଯେଉଁ ଆପଣ ରିସ୍କ ନେଇକି ଯାଉଛନ୍ତି, ତଳେ କ'ଣ ପାଇଁ ଯାଇପାରିଲେନି?
ତଳେ ପାଣି।
ପାଣି ପାଇଁକି ଯାଇପାରୁନାହାନ୍ତି।
ଆଶା କରିବୁ ଏ ଖବର ସରକାରଙ୍କ ନିଦ୍ରାଭଙ୍ଗ ଯଥାଶୀଘ୍ର କରିବ ଆଉ ଏ ପୋଲ ଆପ୍ରାଜ ସମ୍ପୂର୍ଣ୍ଣତା ପ୍ରତି ସରକାର ଧ୍ୟାନ ଦେଇ ଅଞ୍ଚଳବାସୀ ଆସକ୍ତି ପ୍ରଦାନ କରିବେ।
ଆପଣଙ୍କର ନାଁଟା?
ରମେଶ ଚନ୍ଦ୍ର ମୁଣ୍ଡା।
କେଉଁ ପଞ୍ଚାୟତରୁ ଆପଣ ଆସିଛନ୍ତି?
ଭୀମପୁର ପଞ୍ଚାୟତରୁ।
କେତେ କିଲୋମିଟର ହେବ ଭୀମପୁର?
8 କିଲୋମିଟର ପାଖ।
ଏଇଟା କେଉଁଠିକି ଯାଉଛନ୍ତି ବର୍ତ୍ତମାନ, କେଉଁଠିକି?
ରେମୁଡ଼ି ଯାଉଛି।
ରିମୁଳି ଯାଉଛନ୍ତି?
ଆଜ୍ଞା।
ତାହେଲେ ଆପଣ ଯେଉଁ ପୁଲ ଉପରେ ଯେଉଁ ସାଇକେଲ ଧରିକିରି ଏମିତି ରିସ୍କଫୁଲ୍ ଭାବରେ ଓହ୍ଲେଇଲେ,
ଆଜ୍ଞା।
ତାର କାରଣଟା କ'ଣ?
ତଳେ ଜୋର ପାଣି ଚାଲିଛି, ସେଥିପାଇଁ ପୁଲିଆ ଉପରକୁ ଉଠିକି ଆସିଲି ଆଉ।
ନାଁଟା ଆପଣଙ୍କର?
ଭାଗରଥୀ ଲୋହାର।
ଘର କେଉଁଠି?
ବିଷ୍ଣୁପୁର।
ବିଷ୍ଣୁପୁର।
ହଁ।
ଆପଣ କେଉଁଠିକି ଯାଉଛନ୍ତି ବର୍ତ୍ତମାନ?
ବର୍ଣ୍ଣେପଦ ଆଜ୍ଞା।
ଏଇ ଯେଉଁ ପୋଲ ଉପରେ ଆପଣ ଆସୁଛନ୍ତି ଏମିତି?
ଆଜ୍ଞା, ବହୁତ ମୁସ୍କିଲ ଆଜ୍ଞା, ପୋଲ ଉପରେ ଯିବା, ସାଇକେଲ ଛୁକୁଡ଼ା ପଡ଼ି ପୁଡ଼ା କରି ଆଜ୍ଞା ହାଟୁ କଣ ଛଡ଼ିଗଲାନି।
ଆପଣ ଏ ନେଇକିରି କ'ଣ ସରକାରଙ୍କୁ କ'ଣ ଦାବି କରିବେ?
ଦାବି ଆଜ୍ଞା, ଜଲ୍ଦି ବନାନ୍ତୁ ବୋଲି କହୁଛୁ ଆଉ।
ଆପଣଙ୍କର ପରିଚୟଟା କହିବେ?
ମୋ ପରିଚୟ ହେଉଛି ଚୌଠିଆ ADMC ଡାକ ରନର।
ଆପଣ ଗାଡ଼ି ଧରିକି କେଉଁଠି କୁଆଡ଼େ ଯାଉଥିଲେ ଆଉ କ'ଣ ଏଇ ଯେଉଁ ପୋଲ ନେଇକି?
ଡାକ ନେଇକରି ଯାଉଛି।
ଡାକ ନେଇକି ଯାଉଛନ୍ତି ତ ଏଇ ଗାଡ଼ି ଏଠି ରଖିବା କାରଣ କ'ଣ?
ଆଉ ନାଳ ପୋଲର ଉପରେ ଯାଇ ହେଉନି।
ଯାଇ ହେଉନି। ଆପଣଙ୍କ ଘରଟା?
ଚୌଠିଆ।
ଚୌଠିଆ। ଆପଣ ଯାଉଛନ୍ତି କି କରଞ୍ଜିଆ ଯାଉଛନ୍ତି?
Post office.
Post office ଯାଉଛନ୍ତି।
କେନ୍ଦୁଝର ଜିଲ୍ଲାରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।